ଗାଇଜ, ମୋ ସାଙ୍ଗ ଘରେ ନୂଆ କୁକୁର ଆଇଛି। ଭାଇ, ମୋତେ ଦେଖିଲେ ଭାଇ କୁହନି କୁହନି, ସେ ପହଁରା ପହଁରା ପଡ଼ିଥିଲା, ତାକୁ ବି ଛିଞ୍ଚତର କରିଦେଲା। ଆମେ ଏବେ ସ୍କୁଲକୁ ଯାଉଛୁ। ଏବେକାର ବ୍ଲଗ ସ୍କୁଲ, ସରି, ଟ୍ୟୁସନକୁ ଯାଉଛୁ। ଏବେକାର ବ୍ଲଗ ଏବେ ଷ୍ଟାର୍ଟ ହେଲା। ଆପଣମାନେ ବିଶ୍ୱାସ କରିବେନି, ସେ କୁକୁର ଅଲଗା ପ୍ରକାର ପୁରା ଭୁକିଲା, ମୁଁ ପୁରା ଛାନିଆ ହେଇଗଲି। ଗାଈ ଝିଅଟା ଅଳସ ଶୋଇଛି। ତ ଗାଇଜ, ଆମ ସ୍କୁଲ ଆସିଲା ଥାରା ଭାଇ ପୁରା ଭାଇରାଲ ହେଇଗଲାଣି ଧୀରେ ଧୀରେ। ଚାଲନ୍ତୁ, ଆମ ଜର୍ଣ୍ଣିକୁ ଆଗକୁ ନେଇକି ଯିବା। ଗାଇଜ, ଆମେ NH ଉପରେ ଯାଉଛୁ ଏବେ। ହ୍ୟାଲୋ ଗାଇସ୍, ତ ଆଜି ଆମର ଟ୍ୟୁସନ୍ ସରିଯାଇଛି, ତ ଆମେ ଏବେ ଘରକୁ ଯାଉଛୁ। ଏ ଚାલો ଆଗକୁ।
ସେ ଯିବ ଅବିକା।
ଆଉଥରେ ଆଉଥରେ।
ପଇସା ବାହାର କରିବ ନା, ସବୁ ତ ବାହାର।
ହଁ।
କେନ୍ତା ଗୋଟେ ଜିନିଷ।
ନାଇଁ, କିଛି ଚେନ୍ଦି।
ଆଉ କିଛି ନାହିଁ। ବ୍ଲଗ୍ରେ ମୁଁ ଆଜି ପାଇଁ ବିଦାୟ ନେଉଛି, ରହିଲି, ନମସ୍କାର।
ଧନ୍ୟବାଦ। ଆମର ଏଠି ଲାଲା କିନ୍ତୁ ଗାଇସ୍, ଦାଦି ଆମର ବ୍ଲଗ କରିଥିଲେ। ତ ଗାଇସ୍, ଆମ ସହିତ ଆମ ଦାଦି ମିଶେଇଛନ୍ତି। ଦାଦି, ହାଇ କରିଦେ। ଦାଦି, ଦେଖ, କାଲି ୟାର ସତରେ କହୁଛି, ମୋ ଚ୍ୟାନେଲ୍ ତ କାଲି ସକାଳେ ବାହାରିବ।
ହଉ, ଠିକ୍ ଅଛି।
କହୁନୁ ସବସ୍କ୍ରାଇବ୍ କରିବି ଯିଏ।
ହଉ, ଠିକ୍ ଅଛି।
କହୁନୁ ସବସ୍କ୍ରାଇବ୍ କରିବ।
ମୁଁ କଣ ଜାଣିଛି?
କହୁନୁ ସବସ୍କ୍ରାଇବ୍ କରିବେ। ଦାଦି ୟାର ଟିକେ ଲାଜ କରୁଛି, ଦେଖନ୍ତୁ। ବାह, क्या मुस्कान है! ମୋ ବଡ଼ ଭାଇ କି ଦାଦି ମୁଁ ଆଜି ହିଁ ଜାଣିପାରୁନି। ତତେ ମାନେ ମଜା ଲାଗୁନି, ଆଜି ମୁଣ୍ଡ ପୁରେଇ ଆଜି।
ହଉ, ଠିକ୍ ଅଛି।
ସବସ୍କ୍ରାଇବ୍ କରିଦେ।
କରିବ, ଲାଇକ୍ କରିବ, କିନ୍ତୁ 1K subscribe ଲଗେଇବ।
ବାह, thank you ଦାଦି, ସାବାସ ଦେଇଦେବୁ ପଳେ।
ଆଉ ତୋ ତରଫରୁ ଗୋଟେ ଫିଷ୍ଟ ମିଳିବ ନା ନାଇଁ 1K ବସିଲା ପରେ?
ହଁ, ଯା ଦେବା ବିରିୟାନୀ।
ମୋ ତରଫରୁ କେକ୍ ଗୁଡ଼ା କଟା ହବ।
କଟା ହଉ। ଆଉ ଦାଦି ତ ଭାଇ ଆଜି ବହୁତ ବଡ଼ କଥା କହିଦେଲା, ମନୁ ଛୁଇଁଲା ଦାଦି ଏଇଠି ଛୁଇଁଲା।
ହଁ, ଠିକ୍ ଅଛି।
ଆଉ ଦାଦି ଯାଉଛି।
ଆଉ ଜ୍ୟୋତି କୁଆଡ଼େ ନା?
ଜ୍ୟୋତି ଦାଦି, ଜ୍ୟୋତି ଇଏ ଜ୍ୟୋତିକି ବି ଚିହ୍ନିଛି। ଜ୍ୟୋତି ଆମର ସବୁ ଗୋଟେ ବ୍ୟାଚ୍ର ସାଙ୍ଗ। ଆଉ ଦାଦି ବିଷୟରେ ବି କାଲି କହିବି। ଦାଦି ସକାଳେ ମୋତେ ଦେଖାହବୁ କଥା ହେବା। କାଲି ଦାଦିର ମୋର ରନିଂ ନାଇଁ, ରନିଂ କାଲି ସକାଳେ ଯିବା ଆମେ ଯିବା ଛତାଟା ବୁଲିକି ଆସିବା, ଖାଇ ପିଇକି ଚା ପିଇକି ଆସିବା।
ସ୍କୁଲରେ? କୋଉଠି? ହଉ, ଠିକ୍ ଅଛି।
ହଉ।
ଡାକିବୁ ତମେ ସକାଳେ?
ହଁ, ଡାକିବି, ନିଶ୍ଚୟ ଡାକିବି।
କେତେଟା ବେଳେ କହ?
ମୁଁ 6ଟା ବେଳେ।
ସାଇକେଲ ନେଇଯିବା?
ହଁ।
ହଉ, ଡାକିବୁ, ମୁଁ ସାଇକେଲ।
ହଉ ହଉ ଗାଇସ୍, ମୁଁ ଯାଉଛି।